ପୂର୍ବ ଶତ୍ରୁତାକୁ ନେଇ ହତ୍ୟାକାଣ୍ଡ। ଭଦ୍ରକ ଗ୍ରାମାଞ୍ଚଳ ଥାନା ଅଧୀନସ୍ଥ ବିଜେଗଙ୍ଗାଧରପୁର ଅଞ୍ଚଳରେ ଏକ ବାହାଘର ଭୋଜିରେ ଯୋଗ ଦେଇ ଫେରୁଥିବା ବେଳେ ବିଦ୍ୟାଧର ମାଝୀଙ୍କୁ ଡିଜେ ଡ୍ରାଇଭର ଆଦିତ୍ୟ ରାଉତ ପିଟି ପିଟି ହତ୍ୟା କରି ଫେରାର ହୋଇଯାଇଥିଲା। ଯାହାକୁ ନେଇ ପରିବାର ପକ୍ଷରୁ ଗ୍ରାମାଞ୍ଚଳରେ ଲିଖିତ ଅଭିଯୋଗ କରାଯାଇଥିଲା। ଏହି ଅଭିଯୋଗକୁ ଭିତ୍ତି କରି ଗ୍ରାମାଞ୍ଚଳର ପୋଲିସ ଏକ ଟିମ୍ ତିହିଡି଼ ବ୍ଲକର ମନ୍ଦାରମାଳ ଅଞ୍ଚଳରୁ ମୁଖ୍ୟ ଅଭିଯୁକ୍ତ ଆଦିତ୍ୟ ରାଉତକୁ ଗିରଫ କରି କୋର୍ଟ ଚାଲାଣ କରିଛି। ତା ନିକଟରୁ ଏକ ବ୍ୟବହୃତ ହୋଇଥିବା ବାଉଁଶ ବାଡ଼ିଟିକୁ ମଧ୍ୟ ଜବତ କରିଛି। ଏହାକୁ ନେଇ ଗ୍ରାମାଞ୍ଚଳ ପୋଲିସ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ କରାଯାଇଛି। ମୁଖ୍ୟତଃ ପୂର୍ବ ଶତ୍ରୁତାକୁ ନେଇ ଏହି ହତ୍ୟାକାଣ୍ଡ ଘଟିଛି ବୋଲି ଭଦ୍ରକ ଏସ୍ଡିପିଓ ପ୍ରଭାସ ଚନ୍ଦ୍ର ପାଲ ସୂଚନା ଦେଇଛନ୍ତି।
ତଦନ୍ତ ସମୟରେ ଆମର ଗୁଜିଦରଡ଼ା ଫାଣ୍ଡିର ସବ୍ ଇନ୍ସପେକ୍ଟର ଶାନ୍ତନୁ ଜେନା ସେ ଜାଣିଲେ ଯେ ତାଙ୍କ ଭିତରେ ପୂର୍ବ ଶତ୍ରୁତା ଥିଲା ଆଉ ସେ ଆକ୍ୟୁଜ୍ ବିଦୁ ଆଲିଆସ୍ ଗୁଡୁ, ଗୁଡୁ ଆଲିଆସ୍ ଆଦିତ୍ୟ ରାଉତ ଜଣେ ଡିଜେ ଡ୍ରାଇଭର। ସେ ପୂର୍ବ ଶତ୍ରୁତା ପାଇଁ ସେ ଯେତେବେଳେ ଗୋଟେ ମ୍ୟାରେଜ୍ ପାର୍ଟିରେ ଯାଇଛନ୍ତି, ଫେରିବା ବେଳେ ଗୁଡୁ ତାଙ୍କୁ ଆଗରୁ ଜଗିକି ବସିଥିଲା ଆହାରପଦା ଯିବା ପୂର୍ବରୁ ତାରିଣୀ ଛକ ପାଖରେ ଗୋଟେ ଲାଠିରେ ତାକୁ ପିଟିକି ସିଭିୟରଲି ଇଞ୍ଜୋର୍ଡ଼ କରିଦେଲା। ତାକୁ ମେଡ଼ିକାଲ ଆଣିଲା ବେଳକୁ ସେ ଏକ୍ସପାୟାର୍ଡ଼ କରିଯାଇଥିଲା। ଆଉ କେସ୍ ତଦନ୍ତ ସମୟରେ ସିଏ ଆଇଆଇସି ନିଜେ ପ୍ରଧାନ ଆଉ ତାଙ୍କର ସବ୍ ଇନ୍ସପେକ୍ଟର ଅଛି, ସେମାନେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେଇଥିଲେ। 24 ଘଣ୍ଟା ଭିତରେ ଆକ୍ୟୁଜ୍ ଗୁଡୁ ଆଲିଆସ୍ ଆଦିତ୍ୟ ରାଉତକୁ ଆରେଷ୍ଟ କରିଛନ୍ତି। ସେ ଆଜି ଫରୱାର୍ଡ଼ ହେବ।
ଭଦ୍ରକ ଇପିଏରୁ ଲିପିକା ରାଉତଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍।